ପୋଲାଭରମ ହବା ମହାବିପଦ। ଓଡ଼ିଶାର 750 ଗାଁ ବୁଡ଼ିଯିବ, 400 ଆଦିବାସୀ ଗାଁ ବୁଡ଼ିଯିବ। ଜମା ହବା ଉଚିତ ନୁହଁ। ମୋଦି ତା ସରକାରକୁ ବଞ୍ଚେଇବା ପାଇଁ ନାଇଡୁକୁ ଦେଇଛି ପଇସା ପୋଲାଭରମ କରିବା ପାଇଁ। ଆମେ ସମସ୍ତେ ଘୋର ବିରୋଧ କରିବୁ, ଘୋର ବିରୋଧ କରିବୁ। ଆମ ରାଜ୍ୟର କ୍ଷତି କରିବାକୁ ଦବୁନି। ହାରାହାରି 22 ଲକ୍ଷ ଲୋକ ଆଫେକ୍ଟେଡ ହେବେ। ଗାଁ ଗୁଡାକ ବୁଡ଼ିଯିବ, ଅଞ୍ଚଳ ବୁଡ଼ିଯିବ, ଜଙ୍ଗଲ ବୁଡ଼ିଯିବ ପୋଲାଭରମ ହେଲେ। ଘୋର ବିରୋଧ କରିବୁ ଆମେ, ତାର ସୀମା ନାହିଁ। ସେ ହେଲିକପ୍ଟର ବୁଲିକି ରାଜ୍ୟ ଯାହା ବିକାଶ କରିଛି, ଯା ରୋଡ ଦେଖ, ଓଡ଼ିଶା ଯାକ ରୋଡ, ଓଡ଼ିଶା ଯାକ ମ୍ୟୁନିସିପାଲିଟି, ଗାଁ ଗହଳି ପିଇବା ପାଣି ଦେଖ, ଇରିଗେସନ ପ୍ରୋଜେକ୍ଟ ଦେଖ, ସ୍କୁଲ ଘର ଦେଖ, କଲେଜ ଘର ଦେଖ, ଡାକ୍ତରଖାନା ଦେଖ। ପ୍ରଭାତୀ ପରିଡ଼ା, 7 ଜନ୍ମ ଲାଗିବ ତା ଷ୍ଟାଣ୍ଡାର୍ଡକୁ ତମକୁ ଆସିବା ପାଇଁ ପାଣ୍ଡିଆନ, ଆଉ 21 ଜନ୍ମ ଲାଗିବ ନବୀନ ପଟ୍ଟନାୟକ ଷ୍ଟାଣ୍ଡାର୍ଡକୁ ଆସିବା ପାଇଁ। ଗୋଟା ହେଇଯାଇଛ, କିଛି ଲୋକ କାମ କର, ନ କରୁଣୁ ଏତେ ଖାଲି ପାହାଡ଼ ଡେଇଁ ପଡୁଛ ମୋ ବୋପା।